କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭ୍ରମରମାଲ ଗ୍ରାମର ମାଉସୀ ମନ୍ଦିର ପ୍ରାଙ୍ଗଣରେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ପକ୍ଷରୁ ବାଲସୀ ମଣ୍ଡଳ ସ୍ତରୀୟ ଜନଜାଗରଣ ଓ ଉପବିଧି ସଚେତନତା କାର୍ଯ୍ୟକ୍ରମ ଗତ ରବିବାର ଦିନ ଜିଲ୍ଲାର ସଭାପତି ନୀଳମଣି ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସକାଳ ପ୍ରାୟ 8 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରଠାରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ମଶାଲ ଯାତ୍ରା କରାଯାଇଥିଲା। ତାପରେ ସାମାଜିକ ସଭା ମଣ୍ଡପରେ ପହଞ୍ଚି ମା ଚଣ୍ଡୀ ସମଳାଇଙ୍କୁ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ନବୀନ କିଶୋର ସାହୁ ବିବରଣୀ ପଠନ କରିଥିଲେ। ଗ୍ରାମ୍ୟର କମିଟି, ମଣ୍ଡଳ କମିଟି, ବ୍ଲକ କମିଟି, ଜିଲ୍ଲା କମିଟିର ସଦସ୍ୟ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମାଜ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଉପସ୍ଥିତ ସମସ୍ତ ସାହୁ ସମାଜର ଲୋକଙ୍କୁ ମଞ୍ଚ ଉପରେ ଥିବା ବିଚାରପତିମାନେ ସଚେତନ ଦେଇଥିଲେ ଏବଂ ସମାଜକୁ ବାଦ ଦେଇ ଅନ୍ୟ ସମାଜର ଝିଅମାନଙ୍କୁ ବିବାହିତ ନ କରିବା ପାଇଁ କୁହାଯାଇଥିଲା ଏବଂ ପୁଅ ଝିଅଙ୍କୁ ଶିକ୍ଷିତ କରିବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧ୍ୟାନ ଦେବା, ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ କାର୍ଯ୍ୟକାରୀ ସଭାପତି ଦୀପଚାନ୍ଦ ସାହୁ, ଜିତେନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି ଯୁବରାଜ ସାହୁ, ଯୁଗ୍ମ ସମ୍ପାଦକ ସ୍କୁଲ ପାଣି ସାହୁ, କାର୍ଯ୍ୟାଳୟ ସଭାପତି ମୁରଲୀଧର ସାହୁ, କୀର୍ତ୍ତନ ସାହୁ, ଶିକ୍ଷା ସଂଗଠନ ଖୁସିରାମ ସାହୁ, କୁଳମଣି ସାହୁ, କାର୍ଯ୍ୟ କିଶନ ସାହୁ, ହିମାଂଶୁ ସାହୁ, ହେମକିଶୋର ସାହୁ, ଗୌରଚନ୍ଦ୍ର ସାହୁ, ଥବିର ସାହୁ, ଏମ୍ ରାମପୁର ତୁମେଶ୍ୱର ସାହୁ, କଲାମୁଣ୍ଡାର ଦୀନବନ୍ଧୁ ସାହୁ, ସମ୍ପାଦକ କୌଶିକ ସାହୁ, ଜିଲ୍ଲାର ମୁଖ୍ୟ ଉପଦେଷ୍ଟା ଯୁବରାଜ ସାହୁ, କାର୍ଯ୍ୟ ଜଗମୋହନ ସାହୁ, ପିଣ୍ଟୁଙ୍କ ସମେତ ବ୍ଲକ ସଭାପତି ଫକୀର ସାହୁ, ବାଲସୀ ମଣ୍ଡଳ ସଭାପତି ମନୋହର ସାହୁ, ଗ୍ରାମ୍ୟ କମିଟି ଭ୍ରମରମାଲର ସଭାପତି ଉମାକାନ୍ତ ସାହୁ, ସମ୍ପାଦକ ଲକ୍ଷ୍ମଣ ସାହୁ, ମଣ୍ଡଳର ସଭ୍ୟ ଗୁପ୍ତେଶ୍ୱର ସାହୁ, ନନ୍ଦକିଶୋର ସାହୁ, ପୁର ସାହୁ, ହେମାଞ୍ଚଳ ସାହୁ, ସୁରେଶ ସାହୁ, ତରୁଣ ସାହୁ, ଅନାବ ସାହୁ, ଧନେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ସାହୁ ସମାଜର ଉତ୍ତରୋତ୍ତର ଶୁଭକାମନା ଜଣାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ଯୁଗ୍ମ ସମ୍ପାଦକ ଅଶ୍ୱିନୀ କୁମାର ସାହୁ, ଲିଙ୍ଗରାଜ ସାହୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସାମାଜିକ କୁନି କୁନି ଝିଅମାନଙ୍କ ଦ୍ୱାରା ସାମାଜିକ ଗୀତକୁ ନେଇ ନୃତ୍ୟ ପରିବେଷଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ଶିବପ୍ରସାଦ ସାହୁ, ଖଗପତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶ୍ରୀ ଗଣେଶ ଟେଣ୍ଟ ହାଉସ୍ ଭ୍ରମରମାଲ ସମାଜକୁ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।